ନମଃ ଶିବାୟ ଶାନ୍ତାୟ କାରଣ ତ୍ରୟ ହେତବେ ନିବେଦୟାମି ଚାତ୍ମାନಂ ତ୍ୱଂ ଗତି ପରମେଶ୍ୱର।
ଦର୍ଶନ ଯେବେ ବିଳମ୍ବ ହେବ ଲୋ ବିଳମ୍ବ ହେବ।
ଦେବ ଦେବ ମହାଦେବଙ୍କର ଆଜି ପବିତ୍ର ଶିବରାତ୍ରି। ହିନ୍ଦୁ ଧର୍ମାବଲମ୍ବୀ ରାଷ୍ଟ୍ରରେ ପ୍ରତ୍ୟେକ କୋଣ ଅନୁକୋଣ ଶୈବ ପୀଠରେ ଆଜି ନିଷ୍ଠା, ଉପବାସ, ରାତ୍ରି ଉଜାଗର ହୋଇ ଆରାଧ୍ୟଙ୍କ ଆଶ୍ରିତରେ ଭକ୍ତ। ସବୁଠି ଭାବମୟ ପରିବେଶ। ଦେବ ଦେବ ମହାଦେବଙ୍କ ମହାଶିବରାତ୍ରି ଏକ ହିନ୍ଦୁ ପର୍ବ। ଏହି ଦିନ ଶିବଙ୍କ ପୂଜା କରାଯାଏ। ଏହା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଇଥାଏ। ମୁନି ସନତ କୁମାରଙ୍କ ମତରେ ଶିବଙ୍କୁ ପ୍ରସନ୍ନ କରିବାର 10ଟି ବ୍ରତ ରହିଛି। ସେଥିମଧ୍ୟରୁ ଶିବରାତ୍ରି ବ୍ରତ ସର୍ବଶ୍ରେଷ୍ଠ ଓ ସର୍ବକାମପ୍ରଦ ଅଟେ। ଜାବାଳି ଶ୍ରୁତି ଅନୁସାରେ 10 ଶୈବବ୍ରତ ମଧ୍ୟରେ ଏହି ଶିବରାତ୍ରି ବ୍ରତ ଅତ୍ୟନ୍ତ ସିଦ୍ଧିଦାୟକ। କେତେକ ଶ୍ରୁତି ଅନୁସାରେ ପୁଣ୍ୟ ମାଘ ମାସର ମାଘ ସ୍ନାନ ବ୍ରତ ମଧ୍ୟରେ କୃଷ୍ଣ ଚତୁର୍ଦ୍ଦଶୀ ତିଥିକୁ ଏକ ଶିବରାତ୍ରି ବ୍ରତ ପାଳନ କରାଯାଏ ବୋଲି ବର୍ଣ୍ଣନା ଥିଲେ ମଧ୍ୟ ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଉଥିବା ଶିବରାତ୍ରି ବ୍ରତକୁ ସର୍ବଶ୍ରେଷ୍ଠ ଭାବେ ଗ୍ରହଣ କରାଯାଏ। ତେବେ ଭାରତର ବିଭିନ୍ନ ସ୍ଥାନରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କ୍ଷେତ୍ରରେ ଏହି ପର୍ବ ବେଶ୍ ଭକ୍ତି ଓ ଉଲ୍ଲାସର ସହ ପାଳିତ ହୋଇଥାଏ। ଦେବ ଦେବ ମହାଦେବଙ୍କର ଏହି ଦିନ ସଂସାର ପ୍ରକଟ ହୋଇଥିଲା ବୋଲି ଲୋକେ ବିଶ୍ୱାସ କରିଥାନ୍ତି। ପୁରାଣର ଅନ୍ୟ ଏକ ଆଖ୍ୟାନ ଅନୁସାରେ ଦେବ ଓ ଅସୁରମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ ସମୟରେ ସେଥିରୁ ବାହାରିଥିବା ସମସ୍ତ ବିଷକୁ ଶିବ ପାନ କରି ଧରାକୁ ଏକ ଆସନ୍ନ ବିପଦରୁ ଉଦ୍ଧାର କରିଥିଲେ। ଏହି ବିଷକୁ ପାନ କରିବା ପରେ ବିଷର ଜ୍ୱାଳାରେ ସେ ମୂର୍ଚ୍ଛା ହୋଇଯାଇଥିଲେ। ତାଙ୍କର ସଂଜ୍ଞା ନ ଫେରିବା ପର୍ଯ୍ୟନ୍ତ ଦେବଗଣ ଓ ଶୈବବୃନ୍ଦ ଅଖଣ୍ଡ ପ୍ରଦୀପ ଜାଳି ଉଜାଗରରେ ବସିଥିଲେ। ସେହି ଦିନକୁ ମନେ ପକାଇ ଶ୍ରଦ୍ଧାଳୁମାନେ ମହାଶିବରାତ୍ରି ପାଳନ କରିଥାନ୍ତି। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଶିବଲିଙ୍ଗ ଭାବରେ ଆବିର୍ଭୂତ ହୋଇଥିବାରୁ ପ୍ରତିବର୍ଷ ଏହି ଦିନକୁ ମହାଶିବରାତ୍ରି ଭାବେ ପାଳନ କରାଯାଇଥାଏ। ଶିବରାତ୍ରର ମହିମା ସମ୍ପର୍କରେ ମହାଭାରତର ଶାନ୍ତି ପର୍ବରେ କଥିତ ଅଛି ଯେ ପିତାମହ ଭୀଷ୍ମ ଶରଶଯ୍ୟାରେ ଥାଇ ଧର୍ମୋପଦେଶ ଦେଲାବେଳେ ମହାଶିବରାତ୍ରି ପାଳନ ସମ୍ପର୍କରେ ଇକ୍ଷ୍ୱାକୁ ବଂଶର ରାଜା ଚିତ୍ରଭାନୁଙ୍କ କାହାଣୀ ଉଦ୍ଧାର କରିଥିଲେ। ଜମ୍ବୁଦ୍ୱୀପର ରାଜା ଚିତ୍ରଭାନୁଙ୍କ ସ୍ତ୍ରୀ ଥରେ ଶିବରାତ୍ରି ଉପବାସ ପାଳନ କରିଥିଲେ। ସେ ସମୟରେ ଋଷି ଅଷ୍ଟବକ୍ର ରାଜ ଦରବାରକୁ ଆସି ରାଜାଙ୍କୁ ଏହି ଦିବସ ପାଳନର କାରଣ ବୁଝିଥିଲେ। ରାଜା ଜାତିସ୍ମର ଥିବାରୁ ନିଜ ପୂର୍ବଜନ୍ମର କାହାଣୀ ବର୍ଣ୍ଣନା କଲେ। ପୂର୍ବଜନ୍ମରେ ସୁସ୍ୱର ନାମରେ ସେ ଜଣେ ଶିକାରୀ ଥିଲେ। ଦିନେ ବଣରେ ବୁଲୁ ବୁଲୁ ସନ୍ଧ୍ୟା ହୋଇଗଲା। ନିଜ କୁଟୀରକୁ ଫେରି ନପାରି ରାତିରେ ହିଂସ୍ରଜନ୍ତୁଙ୍କ କବଳରୁ ରକ୍ଷା ପାଇବା ପାଇଁ ସେ ନିକଟରେ ଥିବା ଏକ ବେଲଗଛ ଉପରକୁ ଚଢ଼ି ଯାଇଥିଲେ। ରାତି ସାରା ବେଲପତ୍ର ଛିଡ଼ାଇ ତଳକୁ ପକାଇବା ସହ ନିଜ ପରିବାର କଥା ଭାବି ଲୁହ ଝରାଇବାକୁ ଲାଗିଲେ। ତେବେ ତାଙ୍କ ଅଜାଣତରେ ସେହି ଲୁହ ଓ ପତ୍ରବିଲ୍ୱ ବୃକ୍ଷର ପାଦଦେଶରେ ଥିବା ଶିବଲିଙ୍ଗ ଉପରେ ପଡ଼ୁଥାଏ। ସକାଳ ହେବାରୁ ସେ ଶିକାର ଧରି ଘରକୁ ଫେରିଲେ। ପ୍ରଥମେ ଜଣେ ଭିକ୍ଷୁକ କିଛି ଖାଦ୍ୟ ଦାନ କରି ନିଜେ ଖାଦ୍ୟ ଗ୍ରହଣ କଲେ। କିଛି ବର୍ଷ ପରେ ତାଙ୍କ ମୃତ୍ୟୁ ହେବାରୁ ସେ ଶୈବଲୋକ ପ୍ରାପ୍ତ ହେଲେ। ଅଜ୍ଞାତରେ ସେ ଶିବରାତ୍ରି ଦିନ ଉପବାସ ରହି ଶିବଲିଙ୍ଗ ଉପରେ ବେଲପତ୍ର ଓ ଲୋତକ ସମର୍ପଣ କରିଥିବାରୁ ସେ ଶିବଙ୍କ ପାଖରେ ରହିବାର ସୁଯୋଗ ଲାଭ କରି ପରଜନ୍ମରେ ଚିତ୍ରଭାନୁ ରୂପରେ ରାଜଗାଦି ଭୋଗ କଲେ। ଏହିପରି ଅନେକ ମହିମା ବାବା ଭୋଳାନାଥଙ୍କର ପୁରାଣ ବର୍ଣ୍ଣିତ ହୋଇଥିବା ବେଳେ ବାବାଙ୍କ ସାନ୍ନିଧ୍ୟ ପାଇବା ପାଇଁ ଏ ସଂସାର ବ୍ୟାକୁଳ।
ଆଜି ମହାଶିବରାତ୍ରି। ଆଜି ଦିନରେ ଉପବାସ କରି ଦୀପ ଜାଳିଲେ, ଉଜାଗର ରହିଲେ କଲ୍ୟାଣ ହୁଏ, ଦୁନିଆରେ କଲ୍ୟାଣ ହୁଏ ତଥା ପରିବାରର କଲ୍ୟାଣ ହୁଏ, ସମସ୍ତଙ୍କର କଲ୍ୟାଣ ହୁଏ। ତେଣୁ ଆଜି ଦିନରେ ଉଜାଗର ରହି ଦୀପ ଜାଳନ୍ତୁ, ଶିବ ସନ୍ତୁଷ୍ଟ ହେବେ।
ଆଜି ହେଉଛି ମହାଶିବରାତ୍ରି। ଶିବଙ୍କର 10ଟି ଓଷା ଭିତରୁ ଇଏ ହେଉଛି ଅନ୍ୟତମ। ଏଠି ବହୁତ ଶ୍ରଦ୍ଧାଳୁଙ୍କର ଆଜି ଭିଡ଼ ହୁଏ। ଆଉ ଆମେ ବି ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଶିବଙ୍କ ପାଖରେ, ଶିବ ହେଉଛନ୍ତି ଜଳପ୍ରିୟ, ତେଣୁ ଜଳ ସହିତ ବେଲପତ୍ର ଏସବୁ ପୂଜା ଅର୍ଚ୍ଚନା କରାଯାଉଛି।
ହେଉଛି ମହାଶିବରାତ୍ରି। ଆଜି ଭଳି ଦିନରେ ବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ଆଉ ସମସ୍ତେ ଆସିକି ବାବାଙ୍କ ପାଖରେ ଭୋଗ, ଦୀପ, ଧୂପ ଜାଳି ମନ କଥା କହିଥାନ୍ତି। ଆମ ମନ୍ଦିରରେ ବହୁତ ଭିଡ଼ ଲାଗେ ଆଉ ବହୁତ ଲୋକ ବି ଆସନ୍ତି, ପୂଜା ଅର୍ଚ୍ଚନା କରିକି ଯାଆନ୍ତି।
ତେବେ ଆଜିର ଦିନରେ ନିଷ୍ଠା ସହକାରେ ଏହି ବ୍ରତ ପାଳନ କରି ଭକ୍ତ ନିଜ ମନୋବାଞ୍ଛା ପୂରଣ କରିଥାଏ। ତେବେ ଆଜିର ଦିନଟି ସମସ୍ତଙ୍କ ପାଇଁ ଭକ୍ତିମୟ ହୋଇ ପାପର ଦୁନିଆରେ ଘୋଟିଥିବା କଳା ବାଦଲ ଦୀପର ଶିଖାରେ ଆଲୋକିତ ହେଉ, ମଙ୍ଗଳମୟ ହେଉ ସାରା ଜଗତ। ଏହା ହିଁ ଆମ ଆର୍ଚେନ୍ ମିଡିଆ ପରିବାର ତରଫରୁ ବାବା ଡମ୍ବରୁଧାରୀଙ୍କ ନିକଟରେ ପ୍ରାର୍ଥନା।